ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁରସ୍ଥିତ ଜିଏମ୍ ଅଫିସ ସାମ୍ନାରେ କେସିସିଏଲ୍ କର୍ମଚାରୀମାନଙ୍କ ଆମରଣ ଅନଶନ ଆଜି ଆହୁରି ତୀବ୍ର ରୂପ ନେଇଛି। ନୂତନ ହାରରେ ଦରମା ପ୍ରଦାନ କରିବା ଦାବିରେ କର୍ମଚାରୀମାନେ ଦୀର୍ଘ ସମୟ ଧରି ଧାରଣାରେ ବସି ରହିଥିବା ବେଳେ ସମସ୍ୟାର ସମାଧାନ ନ ହେବାରୁ ସେମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଅନଶନରେ ବସିଥିବା କର୍ମଚାରୀମାନଙ୍କ ମଧ୍ୟରୁ ଜଣେ ଅଚେତ ହୋଇପଡ଼ିଥିଲେ, ଯାହାପରେ ସ୍ଥାନୀୟ ଲୋକ ଏବଂ ସହକର୍ମୀମାନେ ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନେଇଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। କର୍ମଚାରୀମାନଙ୍କ କହିବା ଅନୁଯାୟୀ, ବହୁଦିନ ଧରି ସେମାନେ ନୂତନ ଦରମା ହାର ଲାଗୁ କରିବାକୁ ପ୍ରଶାସନକୁ ଅନୁରୋଧ କରୁଥିଲେ, କିନ୍ତୁ କୌଣସି ସ୍ପଷ୍ଟ ପଦକ୍ଷେପ ନ ନିଆଯିବାରୁ ସେମାନେ ଏହି କଠିନ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅନ୍ୟପଟେ କମ୍ପାନୀ ପକ୍ଷରୁ ଏହି ବିଷୟରେ ଆଲୋଚନା ଚାଲିଥିବା ଏବଂ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏ ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଏହି ଆନ୍ଦୋଳନ କେବେ ସମାପ୍ତ ହେବ ଏବଂ କର୍ମଚାରୀଙ୍କ ଦାବି କେତେଦୂର ପୂରଣ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, The Republic Odisha 24 News.